Hi friends, good morning, welcome to my YouTube channel Odia blogger Babita. ତ ସମୟ ହେଇଛି 6ଟା। ତ ଦେଖନ୍ତୁ, ସ୍ୱାତି କେବେ ଉଠିକିନା ଏକ୍ସରସାଇଜରେ ପୁରା ସେ ମାହିର ହେଇଯାଇଛି। ତ ସବୁ ଷ୍ଟେପ୍ ତାକୁ ଜଣା। ତ ଦେଖନ୍ତୁ, ସେ ଏବେ ଏକ୍ସରସାଇଜ କରୁଛି। ତ ପ୍ଲିଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି। ତ ଆପଣଙ୍କ ପାଖକୁ ମୋର ଯାହା ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନିଶ୍ଚୟ ଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଆଣିଛି ଦେଶୀ ଚିକେନ୍ କିଲେ ଆଣିଛି। ଆଉ ଦେଖନ୍ତୁ ଗୋଟେ ଆଳୁ। ଆଉ ଏପଟେ ତେଲ ଗରମ ହେଇଗଲାଣି। ମୁଁ ଆଳୁକୁ ପ୍ରଥମେ ଟିକେ ଫ୍ରାଏ କରିବି, ତାପରେ ମୁଁ ମସଲା କଷିବି। ତ ଦେଖନ୍ତୁ, ଏବେ ଆଳୁ ଫ୍ରାଏ ହେଇଗଲାଣି। ଆଳୁ ଏବେ ମୁଁ ବାହାର କରିଦେବି। ତାପରେ ମୁଁ ତେଜପତ୍ର ଆଉ ପିଆଜ ସେଥିରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ତେଜପତ୍ର ଆଉ ପିଆଜ ଆଡ଼୍ କରିସାରିଲି। ଏଇଟା ଭଲ ଭାବରେ ଲାଲ ହେଲା ପରେ ମୁଁ ମସଲା ପକାଇବି ଆଉ ମସଲାକୁ ଭଲ ଭାବରେ କଷିବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଲାଲି ହେଇ ଆସିଲାଣି। ଏବେ ସେଥିରେ ଆମେ ମସଲା ସବୁ ଆଡ଼୍ କରିବା। କିଛି ଶୁଖା ମସଲା ଆଡ଼୍ କରିବା ଏବଂ କିଛି ମୁଁ ବାଟିଛି, ସେଇ ମସଲା ମଧ୍ୟ ଏବେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ପ୍ରକାର ମସଲା ଏବେ ଆଡ଼୍ ହେଇସାରିଲା। ଏବେ ମୁଁ ଭଲ ଭାବରେ ମସଲାକୁ କଷିବି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପୁରା କଷି ହେଇଗଲା। ଆମେ ସେଥିରେ ଏବେ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ଗରମ ପାଣି ଆଡ଼୍ ହେଲା। ଏବେ ସେଇଟା ସିଝିବା ପାଇଁ ଛାଡ଼ିଦେବା ଚିକେନକୁ। ଦେଖନ୍ତୁ, ଏବେ ସ୍ୱାତିକର ପଖାଳ ଆଉ ଆମଲେଟ୍ ଖିଆ ହେବ ଏବେ ତାର।
କରୁଛ?
ଦେଶୀ ଚିକେନକୁ ଭାତ ଆଉ ଭେଣ୍ଡି ଆଳୁ ଭଜା। ଆପଣ ମଧ୍ୟ ଯଦି ବି ଖାଇବେ, ଜଲ୍ଦି ଆସନ୍ତୁ ଖାଇବା। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ଖାଇବା। ଆଉ କେମିତି ଟେଷ୍ଟ ଅଛି ଆପଣମାନଙ୍କୁ ମୁଁ ଜଣାଉଛି।
କେମିତି ଲାଗୁଛି?
ବହୁତ ଟେଷ୍ଟି ଅଛି। ଆପଣମାନେ ବି ଆସନ୍ତୁ ଖାଇବେ।